ଆରେ ବାବା, ତମେ ତ ଭୋଜନ ବହୁତ ସ୍ୱାଦିଷ୍ଟ ତିଆରି କରିଛ ଭଗବତୀଙ୍କ କୃପାରୁ। ଆଜି କିଛି ନିଆରା ହେଇଛି।
ଭୋଜନ ତ ସବୁଦିନ ପରି ଆଜି ବି ପ୍ରସ୍ତୁତ କରିଛି। ମୁଁ ଦେଖୁଛି ଯେବେଠୁ ଏ ଅତିଥି ଘରକୁ ଆସିଛନ୍ତି ତୁମେ ଟିକେ ଅଧିକ ପ୍ରସନ୍ନ ଲାଗୁଛ।
କଥା କ'ଣ କି ବୁଝିଲ, ସେମାନେ କାଲିଠାରୁ ନବରାତ୍ରି ପୂଜା ଆରମ୍ଭ କରୁଛନ୍ତି। ସେ କଥା କ'ଣ କି, ମୁଁ ଭାବୁଥିଲି ଆମେ ସେଟାକୁ ଯାଇ ପ୍ରବଚନ ଟିକେ ଶୁଣନ୍ତେ ଭଗବତୀଙ୍କ କୃପାରୁ।
ତୁମର ଯିବାର ଅଛି ତ ତୁମେ ଯାଅ, କଥା ଶୁଣ, ପୂଜା କର। ମୁଁ କିନ୍ତୁ ଯିବିନି।
କିଏ ସିଏ ଯାହାଙ୍କ ପ୍ରତୀକ୍ଷାରେ ସ୍ୱୟଂ ଭଗବାନ ବିଷ୍ଣୁ ଆଉ ମାତା ଲକ୍ଷ୍ମୀ ବି ବ୍ୟାକୁଳ? ଆଜି ରାତିରେ ମୁଁ ପଲକ ପକେଇବିନି, ଦ୍ୱାର ଉପରେ ଦୃଷ୍ଟି ରଖିବି, ଫଳରେ ଭୁଲରେ ବି ତାଙ୍କ ଦର୍ଶନରୁ ମୁଁ ବଞ୍ଚିତ ନ ହୁଏ।
କେବେ ଆସିବେ ସେ? ପ୍ରତିବର୍ଷ ପରି ତାଙ୍କ ଦର୍ଶନ ପାଇଁ ମନ ଅତ୍ୟନ୍ତ ବ୍ୟାକୁଳ।
ମାମୁଶ୍ରୀ ଏବଂ ମାଇଁଶ୍ରୀ ମନୁଷ୍ୟ ରୂପ କ'ଣ ଧାରଣ କଲେ? ତାଙ୍କ ଭାବ, ତାଙ୍କ ଉତ୍ସାହ, ତାଙ୍କ ପ୍ରତିକ୍ରିୟା ମନୁଷ୍ୟଙ୍କ ପରି ହେଇଯାଇଛି।
ହଁ ପ୍ରଭୁ, ତାଙ୍କ ଆଖପାଖରେ କାହାକୁ ଏ ଆଭାସ ବି ନାହିଁ ଯେ ସ୍ୱୟଂ ଭଗବାନ ତାଙ୍କ ଘରେ ବିରାଜମାନ କରିଛନ୍ତି।
ସତରେ କେତେ ସୁନ୍ଦର ନା ଏ ଲୀଳା! ଏବେ ଏତେ ଭଲ ଲାଗୁଛି, ତେବେ ସେତେବେଳେ କ'ଣ ହେବ ଯେବେ ମହାଶକ୍ତି ସ୍ୱୟଂ ମାମୁଶ୍ରୀ ଏବଂ ମାଇଁଶ୍ରୀଙ୍କୁ ଦର୍ଶନ ଦେବେ? ଆଉ କଣ ଏ ସୌଭାଗ୍ୟ ଗରୁଡ଼କୁ ପ୍ରାପ୍ତ ହେଇପାରିବ?
ମା ଆଉ ପ୍ରଭୁ ଏତେ ଶୀଘ୍ର ପ୍ରସ୍ତୁତ ହେଇଗଲେ। ଏବେ ତ ଭ୍ରାତା ଅରୁଣ ବି ଉଦିତ ହୋଇନାହାନ୍ତି। ଭୋର ପୂର୍ବରୁ ଏତେ ଶୋଭା, କିଏ ଆସିପାରେ? ଏ ଦୀପର ଶିଖା ଏତେ ପ୍ରଖର ହେଉଛି, କେମିତି ଲୀଳା ଇଏ?
ଜୟ ମା ଲଳିତା।
ଜୟ ମା ଲଳିତା ଦେବୀ।
ସ୍ମିତମୁଖୀ ମାପୀନ ବକ୍ଷୋରୁହା ପାଣିଭ୍ୟାମଲିପୂର୍ଣ୍ଣରତ୍ନଚଷକं ରକ୍ତୋତ୍ପलं ବିଭ୍ରତି ସୌମ୍ୟା ରତ୍ନଘଟସ୍ଥରକ୍ତଚରଣା ଧ୍ୟାୟେत् ପରମାମ୍ବିକା।
ଶ୍ରୀମାତା, ଆମର ବ୍ରତ ସଫଳ ହେଉ।
ଧର୍ମ ଯୋଦ୍ଧା।